ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଖାନୁଆ ଗାଁରେ। ଏଇ ଖାନୁଆ ଗାଁରେ ଆମେ ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ, ଯିଏକି ଚାପ୍ କଟର ବ୍ୟବହାର କରୁଛନ୍ତି। ଏଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଚାପ୍ କଟର ବାବଦରେ ବହୁତ ଚାଷୀ ଭାଇ ଆମକୁ ମେସେଜ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଚାପ୍ କଟର ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ଆମେ ଗୋପାଳନ କରୁ ଅଥବା ଛେଳି ପାଳନ କରୁ କିମ୍ବା ମେଣ୍ଢା ପାଳନ କରୁ, ଏସବୁ ଜିନିଷ ପାଇଁ ଆମକୁ ଚାପ୍ କଟର ନିହାତି ଦରକାର ପଡ଼ିଥାଏ। ଗାଈମାନଙ୍କୁ ସହଜରେ ଖାଇବା ପାଇଁ ଦେବା ପାଇଁ ଚାପ୍ କଟର ଦରକାର ପଡ଼ିଥାଏ, ଯେମିତିକି ମକା ଗଛ କିମ୍ବା ହାଇବ୍ରିଡ୍ ନେପିୟର, ଏଇସବୁ ଘାସକୁ କାଟିକି ଦେବା ପାଇଁ ଆମକୁ ଚାପ୍ କଟର ଦରକାର ପଡ଼ିଥାଏ। ତ ଏଇ ଚାପ୍ କଟରକୁ ସେ କେତେ ଟଙ୍କାରେ କିଣିଲେ ବା ଏଥିରେ କିଛି ସରକାରୀ ସହାୟତା ଅଛି କି ନାହିଁ, ସେସବୁ ବାବଦରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ଆପଣଙ୍କ ଏଇ ଗାଁର ନାଁ?
ମୁଚିଆ ସାହି।
ଆପଣଙ୍କ ନାଁ?
ସୁଖରାମ ସିଂ।
ଆପଣ ଏଇ ଚାପ୍ କଟର ଯେଉଁ ବ୍ୟବହାର କରୁଛନ୍ତି, ଏଇଟା କେଉଁମାନଙ୍କ ପାଇଁ?
ଆଜ୍ଞା।
ମାନେ
ଗାଈ, ଛେଳି, ମେଣ୍ଢା, ତାଙ୍କୁ ଆମେ ସୁବିଧାରେ ଘାସ କାଟିବା ପାଇଁ ଆମେ କୁଟା ଇତ୍ୟାଦି ଆରାମରେ କାଟିକି ଦେଇପାରୁ।
ଛେଳିମାନଙ୍କୁ ଧରନ୍ତୁ କାଟିକି ଦିଆଯିବ ଏଇ ଚାପ୍ କଟରରେ, ତ ଛେଳିମାନଙ୍କୁ ଖାଇବା ପାଇଁ କ'ଣ ସୁବିଧା ହେବ ଏଥିରେ?
ହଁ, ସୁବିଧା ହେଇପାରିବ। ଛେଳିମାନଙ୍କୁ ବି ଘାସ କାଟିକି ଆମେ ଦେଇପାରୁ, ଆଉ ତା ସାଙ୍ଗରେ ଭୁସି ଇତ୍ୟାଦି ମିଶାଇକି ଆରାମସେ ଛେଳିମାନଙ୍କୁ ଆମେ ଦେଇପାରୁ।
ମାନେ ଯେଉଁ କାଟିକି ଚାପ୍ କଟରରେ କାଟିଲେ କୁଟା ହଉ କିମ୍ବା ଘାସ ହଉ, ସେଇଥିରେ ପୁଣି ଭୁସେଇ ମିଶାଇବା ପାଇଁ ପଡ଼େ?
ମିଶାଇବା ପାଇଁ ପଡ଼େ।
ମିଶେଇକି ଛେଳିମାନଙ୍କୁ ଦିଅନ୍ତି।
ଆଜ୍ଞା।
ଗାଈ ଆପଣଙ୍କର ବର୍ତ୍ତମାନ କେତୋଟି ଅଛନ୍ତି?
ଗାଈ ଟୋଟାଲ ଛୁଆ ବଡ଼ ମିଶିକି 9ଟା।
9ଟା ଅଛନ୍ତି।
ଆଜ୍ଞା।
ଏଇଟା ମାନେ ଏଇଥିରେ ଯେତିକି ଘାସ କାଟୁଛନ୍ତି ସେସବୁ ପାଇଁ ହେଇଯାଉଛି?
ହଁ, ସଫିସିଏଣ୍ଟ ହେଇଯାଉଛି ତାଙ୍କ ପାଇଁ।
ଏଇଥିରେ କିଛି ସରକାରୀ ସହାୟତା ଆପଣ ପାଇଛନ୍ତି କି?
ଏଇଥିରେ ସରକାରୀ ସହାୟତା ମିଳିଛି, ସବସିଡି 6000, ଦାମ ହେଉଛି ଆଜ୍ଞା 22,000।
ମାନେ ୟାର ଦାମଟା ହେଉଛି, ଆକ୍ଚୁଆଲି ମାର୍କେଟ ପ୍ରାଇସ୍ ହେଉଛି 22,000 ଟଙ୍କା।
22,000 ଟଙ୍କା।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ 6000 ଟଙ୍କାରେ ସବସିଡ଼ିରେ ନେଇଛି ଆଜ୍ଞା।
ମାନେ 6000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିଛି?
ହଁ ଆଜ୍ଞା।
କେଉଁଠି ଆପ୍ଲାଏ କରିଥିଲେ, କେମିତି ଆପ୍ଲାଏ କରିଥିଲେ?
ଏଟା ପଶୁ ଡାକ୍ତରଙ୍କ ପାଖରୁ ପରାମର୍ଶ କରିକି ସେ ସବସିଡ଼ିରେ ଦିଏ କରେଇଛନ୍ତି ଆଜ୍ଞା।
ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା।
ଯଦି ଆଉ କେହି ଚାଷୀ ଭାଇ ନେବା ପାଇଁ ଚାହିଁବେ ଚାପ୍ କଟର, ନିକଟସ୍ଥ ପଶୁ ଡାକ୍ତରଖାନା ସହିତ ଯୋଗାଯୋଗ କରିବେ ନା କେଉଁଠି ଯୋଗାଯୋଗ କରିବେ?
ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି ହିଁ ସବସିଡ଼ିରେ ପାଇପାରିବେ।
ସବସିଡ଼ିରେ ମିଳିଯିବ?
ଆଜ୍ଞା।
ଏଇଥିରେ ଆପଣ କେବଳ ହାତରେ ୟାକୁ ମାନେ ବ୍ୟବହାର କରନ୍ତି ନା ଏଥିରେ କିଛି ଫିତା ଲଗେଇକି ମେସିନ୍ ୟୁଜ୍ କରିବା ପାଇଁ ଭାବିଛନ୍ତି କେବେ?
ହାତରେ ବୁଲେଇବା ପାଇଁ ଆଜ୍ଞା ସହଜ, ଆଉ ମୋଟର ଫିଟ୍ କରିଦେଲେ କାଳେ ହାତ କେତେବେଳେ କଟିଯିବ, ସେ ଯୋଗୁରୁ ମୁଁ ମୋଟର ଫିଟ୍ କରାଇନି। ବାକି ମୋଟର ଫିଟ୍ ବାଲା ବି ଅଛି, କିନ୍ତୁ ମୋଟର ଫିଟ୍ ବାଲା ନ ନେଇକି ହାତ କଟା ବାଲାଟା ନେଇଛି। ହାତ କଟାରେ ସୁବିଧା ମୋତେ ଲାଗୁଛୁ ଆଉ।
ଆଚ୍ଛା, ଧରନ୍ତୁ ଏଇଥିରେ ଗାଈଙ୍କୁ ଦେବା ପାଇଁ ହେଲେ ଟିକେ ଓସାର ବାଲା କାଟିଲେ ଚଳିବ, କିନ୍ତୁ ଛେଳିମାନଙ୍କୁ ପୁରା ଛୋଟ ଛୋଟ କରିକି ଦେବା ପାଇଁ ପଡ଼ିବ।
ଆଜ୍ଞା।
ତେଣୁ ଆପଣ କେମିତି ମ୍ୟାନେଜ୍ କରନ୍ତି? ଧରନ୍ତୁ ଛେଳିକୁ ଦେବେ, ଛୋଟ କେମିତି କାଟିବେ କି ଗାଈକୁ କିଛି ମାନେ ଯେଉଁ କାଟୁଛନ୍ତି ପିସ୍ ଗୁଡ଼ାକ, ସେଗୁଡ଼ାକ ଆପଣ ସାନ ବଡ଼ କରିବେ?
ଆଡ଼ଜଷ୍ଟ କରି ଦେଲେ ଆଜ୍ଞା ଛୋଟ ହେଇଯିବ।
ବ୍ଲେଡ୍ ଆଡ଼ଜଷ୍ଟ ବୋଲେ କେମିତି?
ଦୁଇଟା ବ୍ଲେଡ୍ ପଡ଼ିଛି।
ଆଜ୍ଞା।
ୟାକୁ ଆଡ଼ଜଷ୍ଟ କରିଦେଲେ ଆହୁରି ଛୋଟ ପଡ଼ିବ। ଆଉ ତାକୁ ଯେତେ ଟାଇଟ୍ କରିକି ସେପଟ ପୁରା ହୁଏ ସେତକ ଛୋଟ ଛୋଟ ହୁଏ, ଆଉ ଯେତକ କମ୍ ଦିଆ ହୁଏ ସେତକ ବଡ଼ ହୁଏ।
ଏବେ ଯେଉଁ ଏଇଟା କାଟୁଛନ୍ତି ଆପଣ, ଏଇଟା କେଉଁ ଘାସ କାଟୁଛନ୍ତି?
ଏଇଟା ମକା ଗଛ ଦିଆ ହେଇଛି, ଆଉ ଘାସ ବି ଗାଈମାନଙ୍କ ପାଇଁ ଅଛି, ଆଣିକି ଆମେ ଏଠି ପୁରେଇକି କାଟୁ।
ମାନେ ଆପଣ ମକା ଚାଷ ବି କରୁଛନ୍ତି, ମକା ଗଛକୁ ଯେଉଁ ବଳକା ଗଛ ତାକୁ ଆଣିକି କାଟିକି ଗାଈଙ୍କୁ ଦଉଛନ୍ତି?
ଗାଈଙ୍କୁ ଦଉଛି, ଆଉ ଘାସ ବି ମଝିରେ ମଝିରେ କାଟିକି ଦିଆ ହେଉଛି।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଯଦି ଆପଣ ଚାପ୍ କଟର ଖୋଜୁଛନ୍ତି ବା ଚାପ୍ କଟର କିଣିବା ପାଇଁ ଭାବୁଛନ୍ତି, ତାହେଲେ ଆପଣ ନିକଟସ୍ଥ ଭେଟନାରୀ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତୁ ବା ନିକଟସ୍ଥ ଯେକୌଣସି ପଶୁ ଡାକ୍ତର ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ତାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ।
ଆଜିର ପ୍ରଶ୍ନ, ଆଜିର ଭିଡ଼ିଓଟିରେ ଚାଷୀ ଭାଇ କେତେ ଟଙ୍କା ଦେଇ ଚାପ୍ କଟରଟି କିଣିଛନ୍ତି ବୋଲି କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 20 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।
ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 21 ମେ 2019 ଦିନ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ।
ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।